ବନ୍ୟାର ତାଣ୍ଡବ ଆଗରେ ହାର ମାନିଲାନି କର୍ତ୍ତବ୍ୟ। ଗର୍ଭବତୀ ମାଙ୍କ ପାଇଁ ଦେବଦୂତ ସାଜିଲେ ଆଶାକର୍ମୀ। କର୍ତ୍ତବ୍ୟ ଆଗରେ ହାର ମାନିଲା ବନ୍ୟାର ତାଣ୍ଡବ। ଆଶାକର୍ମୀ ମାଙ୍କ ସେବାକୁ ଶତ ଶତ ନମନ। ପ୍ରକୃତିର କରାଳ ରୂପ, ଚାରିଆଡ଼େ ବନ୍ୟା ପାଣି, ରାସ୍ତାଘାଟ ଜଳମଗ୍ନ, ଯାତାୟାତର ସବୁ ବାଟ ବନ୍ଦ। ଏଭଳି ଏକ ବିପଦପୂର୍ଣ୍ଣ ସମୟରେ ମଣିଷର ଜୀବନ ବଞ୍ଚାଇବା ପାଇଁ ନିଜ କର୍ତ୍ତବ୍ୟକୁ ଆଗରେ ରଖି ଆଗେଇ ଆସିଛନ୍ତି ଆଶାକର୍ମୀ ମା ମାନେ। ହଁ ଦର୍ଶକ ବନ୍ଧୁ, ଏହି ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବେଲପାଳ ପଞ୍ଚାୟତରୁ। ସାମ୍ନାକୁ ଆସିଛି ମାନବିକତାର ଏମିତି ଏକ ହୃଦୟସ୍ପର୍ଶୀ ଚିତ୍ର। ଜଣେ 5 ମାସର ଗର୍ଭବତୀ ମହିଳା ପେଟରେ ଯନ୍ତ୍ରଣା ହେବାରୁ ଅସୁବିଧାରେ ପଡ଼ିଥିଲେ। ଖବର ପହଞ୍ଚିଲା ଆଶାକର୍ମୀ ମା ମାନଙ୍କ ପାଖରେ। ଆଉ ସେଇ ଖବର ଶୁଣିବା ମାତ୍ରେ କିଏ ବନ୍ୟାକୁ ଭୟ କରିଥାନ୍ତା, କିଏ ନିଜର ଜୀବନ ସୁରକ୍ଷା କଥା ଚିନ୍ତା କରିଥାନ୍ତା, କିନ୍ତୁ ଏ ଆଶାକର୍ମୀ ମା ମାନଙ୍କ ପାଇଁ ସେତେବେଳେ ସବୁଠୁ ବଡ଼ ଥିଲା ଜଣେ ମା, ତାଙ୍କ ଗର୍ଭସ୍ଥ ଶିଶୁର ସୁରକ୍ଷା। ତାପରେ ଯାହା ଘଟିଲା ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ବନ୍ୟା ଜଳ ଭିତରେ ଡଙ୍ଗାରେ ଯାତ୍ରା କଲେ ଆଶାକର୍ମୀ ମାନେ। ତାପରେ ଯେଉଁଠି ଗାଡ଼ି ଯିବା ସମ୍ଭବ ନୁହଁ, ଟ୍ରଲି ଟାଣି ଟାଣି ଗର୍ଭବତୀ ମହିଳାଙ୍କୁ ମେଡିକାଲ ନେବାରେ ଲାଗି ପଡ଼ିଲେ। ହଁ ଦର୍ଶକ ବନ୍ଧୁ, ଖାଲି ଏତିକି ନୁହେଁ, ପାଦ ତଳେ ବନ୍ୟା ପାଣି, ଆଖି ସାମ୍ନାରେ ବିପଦ, ତଥାପି ମନରେ ଥିଲା କେବଳ ଗୋଟିଏ ଚିନ୍ତା, ଯେମିତି ବି ହଉ ରୋଗୀଙ୍କୁ ମେଡିକାଲରେ ପହଞ୍ଚାଇବାକୁ ହବ। ଏହି ଦୃଶ୍ୟ କେବଳ ଜଣେ ସ୍ୱାସ୍ଥ୍ୟକର୍ମୀଙ୍କର କର୍ତ୍ତବ୍ୟ ନୁହଁ, ଏହା ହେଉଛି ମାନବିକତା, ସେବା ଓ କର୍ତ୍ତବ୍ୟ ନିଷ୍ଠାର ଏକ ଜୀବନ୍ତ ଉଦାହରଣ। ପ୍ରକୃତି ଯେତେବେଳେ ରାସ୍ତା ବନ୍ଦ କରିଦେଇଥିଲା, ସେତେବେଳେ ଏହି ଆଶାକର୍ମୀ ମା ମାନେ ନିଜ ରାସ୍ତା ତିଆରି କରିଥିଲେ। ବନ୍ୟାର ତାଣ୍ଡବ ଯେତେ ଭୟଙ୍କର ହେଉ, କର୍ତ୍ତବ୍ୟ ପ୍ରତି ଏମାନଙ୍କର ନିଷ୍ଠା ତାଠୁ ମଧ୍ୟ ଆହୁରି ଶକ୍ତିଶାଳୀ ଥିଲା। ଆଜି ଏହି ଆଶାକର୍ମୀ ମା ମାନେ ପ୍ରମାଣ କରିଦେଲେ, ସେବା କେବଳ ଏକ ଦାୟିତ୍ୱ ନୁହଁ, ସେବା ହେଉଛି ମାନବିକତାର ପରିଚୟ। ବନ୍ୟାର ପାଣି ମଧ୍ୟରେ ଜଣେ ମା ଓ ତାଙ୍କ ଗର୍ଭସ୍ଥ ଶିଶୁ ପାଇଁ ଯେଉଁ ସଂଘର୍ଷ କରିଛନ୍ତି, ସେହି ସେବା ନିଶ୍ଚିତ ଭାବେ ସମାଜ ପାଇଁ ଏକ ବଡ଼ ପ୍ରେରଣା। ବେଲପାଳ ପଞ୍ଚାୟତର ଏହି ଆଶାକର୍ମୀ ମା ମାନଙ୍କୁ ହୃଦୟରୁ ସଲାମ।